ଓହୋ, କହନି କହନି, ଇଏ କମେଡି ଭିଡ଼ିଓ ସୁଟ୍ କରିବା ଏ ଭାରି କଷ୍ଟ।
ଏ କମେଡି ଭିଡ଼ିଓରେ କି କଷ୍ଟ? ମୋର ଜଣେ ଭାଉଜ ଅଛନ୍ତି, ସିଏ ତାଙ୍କ ସ୍ୱାମୀର ଗୋଟେ ଝିଅ ସହିତ ଆଫେୟାର ହେଇକି କହିକି 6 ମାସ କାଳ ୟୁଟ୍ୟୁବରେ ଭିଡ଼ିଓ ବନେଇକି ଲୋକକୁ ଭୁଆଁ ବନେଇଲେ। ସେଟା କେତେ କଷ୍ଟ ଜାଣିଛୁ ନା ନାଇଁ? ପ୍ରବଳ ଭିଉ, ଖାଲି ଗଦା, ସେଇ ହିସାବରେ ପରିଶ୍ରମ।
ସେଥିରେ କି କଷ୍ଟ? ମୋର ଜଣେ ଭାଉଜ ଅଛନ୍ତି, ତାଙ୍କୁ ଭୂତ ଲାଗେ କହିକି ରାସ୍ତାରେ ଗଡ଼ନ୍ତି। 6 ମାସ କାଳ ଲୋକଙ୍କୁ ଭୁଆଁ ବୁଲେଇଲେ। ଏଇ ଯୋଉ ଭୂତ ଲାଗେ ବୋଲି କହିକି ରାସ୍ତାରେ ଗଡ଼ିଲେ, କେତେ କଷ୍ଟ ଜାଣିଛ ନା ନାଇଁ? କିନ୍ତୁ ଭିଉ ମିଳିଲା।
ତମେ କେହି କିଛି ଜାଣିନ, ସବୁଠୁ ଅଧିକ ପରିଶ୍ରମ ମୋ ଭାଇ କରୁଛନ୍ତି।
ତମ ଭାଇ ଏମିତି କଣ କରୁଛନ୍ତି କି?
ମୋ ଭାଇ ରାତିରେ ଯାଏ ଭୂତ ଖୋଜିବାକୁ।
ଭୂତ କଣ ସତରେ ମିଳେ?
ତମେ କେବେ ଭୂତ ଦେଖିଛ?
ନା, ମୁଁ ତ ଦେଖିନି।
ସେଇଠି ତ ଭୁଲ କରିଦେଲା। ଆଉ ମୋ ପଛଆଡେ ଯୋଉ ଜଙ୍ଗଲ ଗୁରା ଦେଖୁଛ, ତା ଦେହରେ କଣ ସବୁ ଭୂତ ଅଛନ୍ତି? ତଥାପି ମୋ ଭାଇ ତା ଭିତରୁ ଭୂତ ବାହାର କରିଦିଏ।
କେମିତି, କେମିତି, କେମିତି?
ମୋ ଭାଇ ତା ସାଙ୍ଗକୁ ଗୋଟେ ଧଳା ଲୁଗା ପିନ୍ଧେଇ ଦିଏ, ତାକୁ ନେଇକି ପୋଲ ତଳେ ବସେଇ ଦିଏ। ରାତିରେ ତା ସାଙ୍ଗ ଯେତେବେଳେ ବଙ୍କେଇ ବଙ୍କେଇ ଚାଲିବ, ମୋ ଭାଇ କହିବ, "ଏଇ ଦେଖ, ବର୍ବର ରାକ୍ଷସ ବାହାରିଲା।" ତା ସବୁ ଘରକୁ ମୋ ଭାଇଠାରୁ କିଛି ଶିଖ।
ସତ କଥା କହିଛି, ଏ ପରିଶ୍ରମ ଆମ ଦ୍ୱାରା ହବନି।
ହବନି ନା।
ଏ କମେଡି ହିଁ ଠିକ। ଭୂତ କିଏ ଖୋଜିବ?
କିଏ ଭୂତ ଖୋଜିବ? ରାତି ଅଧରେ ଭୂତ ନଥିବ, ଖୋଜିବ।